ଗତକାଲି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସମସ୍ତ ଜିଲ୍ଲା ପରିଷଦର ପ୍ରାର୍ଥୀମାନଙ୍କୁ ଓଡ଼ିଶାର ସମସ୍ତ ନେତାମାନଙ୍କ ସାଙ୍ଗରେ ଭର୍ଚୁଆଲ ମାଧ୍ୟମରେ ବାର୍ତ୍ତାଳାପ କରିଛନ୍ତି। ସେଥିରେ ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଘରେ ଘରେ ଡୋର୍ ଟୁ ଡୋର୍ ପହଞ୍ଚିବା ପାଇଁ ଏବଂ ମୋବାଇଲ ଟୁ ମୋବାଇଲ ପହଞ୍ଚିବା ପାଇଁ ଗତକାଲି ବାର୍ତ୍ତା ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି ଏବଂ ତାଙ୍କ ମନ୍ତ୍ରରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ। ସୁଦୂର ଉତ୍ତରପ୍ରଦେଶର ନିର୍ବାଚନକୁ ପରିଚାଳନା କରୁଥିଲା ପରେ ମଧ୍ୟ ଓଡ଼ିଶା ପାଇଁ ସମୟ ବାହାର କରି ସେ ଓଡ଼ିଶାର ବିଭିନ୍ନ ବିଷୟ, ବିଭିନ୍ନ ନେତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ଆଲୋଚନା କରିବା ଏବଂ ମନ୍ତ୍ର ଦେବା, ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନରେ ଆହୁରି ନୂଆ ଆଶା, ଉଦ୍ଦୀପନା ସଞ୍ଚାର କରିଛି। ଏହା ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଓଡ଼ିଶାରେ ଏକ ନମ୍ବର ଦଳ ହେବାରେ ନିଶ୍ଚିତ ଭାବରେ ସହଭାଗୀ ହେବ।